ବିସିସିଆଇ ସହିତ ପଙ୍ଗା ନେବା ପଡ଼ିଲା ମହଙ୍ଗା। କ୍ରିକେଟ ବୋର୍ଡ ଚେୟାରମ୍ୟାନ ପଦରୁ ହଟିଲେ ରାଜା। ଏସିଆ କପ୍କୁ ନେଇ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ରମିଜ ରାଜାଙ୍କୁ ଶେଷରେ ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ ପଦରୁ ହଟାଇ ଦିଆଯାଇଛି। ଆଉ ତାଙ୍କ ଜାଗାରେ ନଜମ ସେଠୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପାକିସ୍ତାନରେ ନୂଆ ସରକାର ବନିବା ପରେ ପିସିବି ଚେୟାରମ୍ୟାନ ବଦଳିବା ନେଇ ଖବର ଆସୁଥିଲା। ହେଲେ ବିଗତ ଦିନରେ ରାଜା ନିଜ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ଆସନ୍ତା ଏସିଆ କପ୍ ପାକିସ୍ତାନରେ ହେବାର ଥିଲା। ଏହା ଉପରେ ବିସିସିଆଇ କହିଥିଲା କି ଏହା ନ୍ୟୁଟ୍ରାଲ ଭେନ୍ୟୁରେ ହେବ, କାରଣ ଭାରତୀୟ ଟିମ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପାକିସ୍ତାନ ଯିବେନି। ଆଉ ଏହା ଉପରେ ରାଜା କହିଥିଲେ, ଯଦି ଭାରତୀୟ ଟିମ୍ ପାକିସ୍ତାନ ନ ଆସିବେ, ତାହେଲେ ଆମେ ମଧ୍ୟ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯିବୁନି। ତେବେ ଏଠି କହି ରଖିବୁ କି ଦିନିକିଆ ବିଶ୍ୱକପ୍ ଅକ୍ଟୋବର ନଭେମ୍ବର 2023ରେ ଭାରତରେ ହେବାର ଅଛି। ରିପୋର୍ଟ ହିସାବରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ନଜମ ସେଠୀଙ୍କୁ ନୂଆ ଚେୟାରମ୍ୟାନ କରିବା ପାଇଁ ସହମତି ଦେଇଥିଲେ। ସେଠୀଙ୍କ ନିଯୁକ୍ତ ସମ୍ବନ୍ଧୀୟ ଚାରୋଟି ନୋଟିଫିକେସନ ମଧ୍ୟ ଜାରି କରାଯିବ, ଯେଉଁଥିରେ କ୍ରିକେଟ ବୋର୍ଡର 2019ର ସମ୍ବିଧାନ ସମାପ୍ତ କରିବା ପାଇଁ ଏକ ଅଧିସୂଚନା ଜାରି କରାଯିବ। ଏହା ବ୍ୟତୀତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ବର୍ତ୍ତମାନର ବୋର୍ଡକୁ ଚଲାଇବା ପାଇଁ ଏକ ସେଟଅପ୍ ମଧ୍ୟ ବନାଯିବ। ତେବେ ନଜମ ସେଠୀ ପାକିସ୍ତାନର ଜଣେ ଜଣାଶୁଣା ପତ୍ରକାର ଆଉ ବିଜନେସମ୍ୟାନ ମଧ୍ୟ। ସେ ପୂର୍ବରୁ ବି ଚେୟାରମ୍ୟାନ ରହିସାରିଛନ୍ତି। 1999ରେ ନୱାଜ ସରିଫ ସରକାର ଏକ ରିପୋର୍ଟ ପାଇଁ ତାଙ୍କୁ ଗୋଟିଏ ମାସ ଯାଏଁ କଷ୍ଟଡିରେ ରଖିଥିଲେ। କହି ରଖିବୁ କି ପିସିବି ଚେୟାରମ୍ୟାନ ହେବା ପାଇଁ ପିଏମ୍ଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହେବା ପରେ ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପାକିସ୍ତାନର ଖରାପ ପ୍ରଦର୍ଶନ ମଧ୍ୟ ଚର୍ଚ୍ଚାରେ ରହିଛି। ଟିମ୍କୁ ଘରୋଇ ମାଟିରେ ଇଂଲଣ୍ଡଠାରୁ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 0-3ରେ ପରାଜୟ ହେବାକୁ ପଡ଼ିଛି। ଆଉ ଏସବୁ ମଧ୍ୟରେ ନୂଆ ଚେୟାରମ୍ୟାନ ଆସିବା ପରେ ଦଳରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।